ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧୁରୁଆ ଆପଣମାନକେ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ଜିଲ୍ଲା ଖିଣା ପତ୍ରାପାଲି ଠାନେ ଏନ୍ଏଲ୍ସି କମ୍ପାନୀର ଆଦାନୀ କମ୍ପାନୀ ଦ୍ୱାରା କୁଇଲା ଖଣି ଚାଲି ରହିଛେ। ଲେକିନ୍ ଜଲ ଜଙ୍ଗଲ ଜମିନ ଉପରେ ଏକଚାଟିଆ ଅଧିକାର କରୁଛେ କମ୍ପାନୀ। କିନ୍ତୁ ବାରମ୍ବାର କମ୍ପାନୀ ବିରୁଦ୍ଧେ ବଢୁଛେ ଅଞ୍ଚଳବାସୀମାନଙ୍କର ଅସନ୍ତୋଷ। ସ୍ଥାନୀୟ ନିଯୁକ୍ତି ଦାବି ନେ ଭିନ୍ନ ଭିନ୍ନ ସମୟାନେ ହେଉଛେ ଆନ୍ଦୋଳନ, ବସୁଛେ ଥରକେ ଥର ତ୍ରିପାକ୍ଷିକ ବୈଠକ, ଥରକେ ଥର ମିଲିଛେ ମିଛ ପ୍ରତିଶ୍ରୁତି, କିନ୍ତୁ ନାଇଁ ହେବାର ସମାଧାନ। ଗଲା ମାର୍ଚ୍ଚ 16 ତାରିଖ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ଏନ୍ଏଲ୍ସି, ଆଦାନୀ କମ୍ପାନୀ ଆଉ ପତ୍ରାପାଲି ବିସ୍ଥାପିତ ସଂଗ୍ରାମ ସମିତି ଭିତରେ ହେଇଥିଲା ଗୋଟେ ତ୍ରିପାକ୍ଷିକ ବୈଠକ। ଆଉ ନିଷ୍ପତ୍ତି ନିଆଯାଇଥିଲା ଯେ ଏପ୍ରିଲ ମାସର 1 ତାରିଖ ସୁଦ୍ଧା କମ୍ପାନୀ ସ୍ଥାନୀୟ ନିଯୁକ୍ତି ଦେବା ଲିଖିତ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ଲେକିନ୍ ଆଜ ଗୋଟେ ସପ୍ତାହ ବିତି ଯାଇଥିବାର ଉତାରୁ ବି କମ୍ପାନୀ ତାର ପ୍ରତିଶ୍ରୁତି ଉଲ୍ଲଂଘନ କରି ଚାଲି ବସିଛି ଆଉ ଧାରଣାସ୍ଥଳନେ ଆସିକରି ଥର ଥର ସମୟ ମାଗୁଛେ, ଲେକିନ୍ ସ୍ଥାନୀୟ ନିଯୁକ୍ତି ପ୍ରତିଶ୍ରୁତି ଖିଲାପ କରୁଛେ ବୋଲି ଅଭିଯୋଗ କରି 3 ଦିନ ହେଲା ଧାରଣାନେ ବସିଛନ୍ ପଞ୍ଚାୟତବାସୀ। ସେମାନଙ୍କର କହିବାର ହେଲା ଯେ ଜିଲ୍ଲା ପ୍ରଶାସନ କି କମ୍ପାନୀ ଉପରେ ଆଉ ଆମର ଭରସା ନାଇଁନ। ସ୍ଥାନୀୟ ନିଯୁକ୍ତି ନାଇଁ ଦେବାର ତକ୍ ସେ ତାଙ୍କର ଆନ୍ଦୋଳନ ଜାରି ରଖବେ ଆଉ ଯଦି ଦାବି ପୂରଣ କରବାର ଥି ଅବହେଳା କଲେ ଆବାର ଝାରସୁଗୁଡ଼ା ଉପନିର୍ବାଚନ ନେ ଭୋଟ ବର୍ଜନ କରବେ ବୋଲି ଚେତାବନୀ ଦେଇଛନ୍ ପତ୍ରାପାଲି ପଞ୍ଚାୟତବାସୀ। ଇ ବାବଦେ ପତ୍ରାପାଲି ସରପଞ୍ଚଙ୍କର ଆମେ ପ୍ରତିକ୍ରିୟା ନେବାରକେ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ସରପଞ୍ଚ ଫୋନ୍ ନାଇଁ ଉଠାଲେ। ଆଗରୁ ପତ୍ରାପାଲି ସରପଞ୍ଚ ଇ ଆନ୍ଦୋଳନର ନେତୃତ୍ୱ ନେଉଥିବାର ବେଲେ ଇଛିନି ଆଉ ଦେଖା ଚୁହାଁ ନାଇଁ ଦେବାର ବୋଲି ଅଭିଯୋଗ କରିଛନ୍ ପତ୍ରାପାଲି ବିସ୍ଥାପିତ ସଂଗ୍ରାମ ସମିତିର ସଦସ୍ୟମାନେ। ଝାରସୁଗୁଡ଼ା ସମ୍ବଲପୁର ଜିଲ୍ଲାନେ ଗଢ଼ି ଉଠୁଛେ ମାଲମାଲ କଳକାରଖାନା। ନେତା କୁଜି ନେତା ଦଲାଲ ମାଲେମାଲ ହେଉଥିବାର ବେଲେ ଜଲ ଜଙ୍ଗଲ ଜମିନ ହରେଇଥିବାର ସ୍ଥାନୀୟ ନିରୀହ ଲୋକ ନାଇଁ ମିଲିପାରବା ତାଙ୍କୁ ତାଙ୍କର ହକ୍ ଅଧିକାର। ଥର ଥର ହାରି ଗୁହାରି ଦାବି ଆନ୍ଦୋଳନ ଧାରଣା ସବୁକେ ଅଣଦେଖା କରି କମ୍ପାନୀ ଚଲେଇଛେ ଦଲାଲି ରାଜ ବୋଲି ଗୁରୁତର ଅଭିଯୋଗ କରି ଯଦି ଲିଖିତ ପ୍ରତିଶ୍ରୁତି ମୁତାବକ ସ୍ଥାନୀୟ ନିଯୁକ୍ତି ନାଇଁ ମିଲେ ଧାରଣା ଜାରି ରହିବା ଆଉ ଆଇବା ଝାରସୁଗୁଡ଼ା ଉପନିର୍ବାଚନରେ ଭୋଟ ବର୍ଜନ କରବେ ବୋଲି କଡ଼ା ଚେତାବନୀ ଦେଇଛନ୍ ପତ୍ରାପାଲି ପଞ୍ଚାୟତବାସୀ।
ଭାରତ ମାତା କି ଜଲ ନେଲ, ଜମି ନେଲ, ଜଙ୍ଗଲ ନେଲ, ସ୍ଥାନୀୟ ନିଯୁକ୍ତି ଆମର ଦାବି।
ସ୍ଥାନୀୟ ସ୍ଥାନୀୟ ନିଯୁକ୍ତି ଆମର ଦାବି। ଆଦାନୀ ଏନଏଲସି ହାୟ ହାୟ, ଆଦାନୀ ଏନଏଲସି ମୁର୍ଦାବାଦ।
ହଁ, ଆପଣଙ୍କ ନାଁଟା ସାର୍?
ମୋ ନାଁ ସୁଭାଷ ବିଶ୍ୱାଳ।
ଆଜ୍ଞା, ଏଇ ଯେଉଁ ଆନ୍ଦୋଳନକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ଆଜ୍ଞା, ଆମେ ତ ଆଜି 3 ଦିନ ହେଲାନ ଏଠାନେ ବସିଛୁ। ମାନେ ଆମର ପ୍ରଶାସନ ତ ଆମର କଥା ଶୁଣବାର୍ ନି, ରାଜନୀତିକ ଦଲ ବାଲେ ଫେର୍ ସମସ୍ତେ ଜାନି ସାରିଲେନ, ଲେକିନ୍ କେହି ଇନକେ ଆଇବାର୍ ନି। ଯଦି ଆମକୁ କେନ୍ସି ସମର୍ଥନ ନି କଲେ କେନ୍ସି ପାର୍ଟି ବାଲେ, ବିଜେପି ହଉ କେ ବିଜେଡି ହଉ, ଚାହେ ଯେ କଂଗ୍ରେସ ହଉ, ଯେ ହଉ ଫେର୍ ଯଦି ଆମକୁ କିଏ ସମର୍ଥନ ନି କଲେ ବେଲେ ଆମେ ପତ୍ରାପାଲି ପଞ୍ଚାୟତ ଯାକ ସମସ୍ତେ ଆମେ ଭୋଟ ବର୍ଜନ କର୍ମୁ। ଏଇଟା ଆମର ସମସ୍ତଙ୍କର ଦାବି।
ନାଇଁ, କାରଣ ହେଉଛି ଆଜ୍ଞା, ସବୁ ଆମେ ଗୋଟେ ମିଳିତ ଭାବେ ଥିଲୁ। ଆଜ କେନ୍ ଅନୁଯାୟୀରେ ସେ ତାମାନେ ସରପଞ୍ଚ ସେ କମ୍ପାନୀ ଧରିଛେ, ଆମେ ଆଜ ତକ୍ ଥାପ ନି ପାଇବା ନା, ସେ ଆମର ସାଇଡ଼ରୁ ସେ ବାହାର ରହିଯାଉଛନ୍।
ବୋଲେ ଆପଣ ଆନ୍ଦୋଳନ ସାଙ୍ଗେ ସେ ନାଇଁ ନ?
ନାଇଁ ନ।
କିନ୍ତୁ ସମୟଟା ଥିଲା ଥିଲେ।
ଥିଲେ, ସବୁ ପ୍ରତ୍ୟେକ ମିଟିଂରେ ଥିଲେ।
ଆଚ୍ଛା, କାଣା କାଣା ଆପଣଙ୍କୁ ଅସୁବିଧା ହେଉଛି କମ୍ପାନୀ ଦ୍ୱାରା?
ଅସୁବିଧା ଆଜ୍ଞା ଦେଖ, ଆମର ସ୍ଥାନୀୟ ନିଯୁକ୍ତି ଦାଗିଲେ ଆମେ ଖାଲି ଦାବି କରୁଛୁ ଯେ ଆମକୁ ନିଯୁକ୍ତି ଦିଅ, ଆମର ଥାନଟା ତମେ କରିଦିଅ।
ଆଜି ଏଇନା 3 ଦିନ ହେଲା ବଇଛନ୍ ଆପଣମାନେ?
ହଁ, 3 ଦିନ ହେଲା।
ତ କମ୍ପାନୀ ଯଦି ଆପଣଙ୍କର ଦାବି ପୂରଣ ନାଇଁ କରିବା, କାଣା କରିବେ?
ଦାବି ପୂରଣ ନାଇଁ କରିବା ଆଜ୍ଞା, ଶେଷ ତକ୍ ଆମର ଜୀବନ ଯିବା ତକ୍ ଆଜ୍ଞା ଏଇନା ବସିଥିମୁ।
ଆନ୍ଦୋଳନ କରିବେ?
ଆନ୍ଦୋଳନ କରିମୁ।
ରାଜେଶ ମୁଣ୍ଡା, ସ୍ଥାୟୀ ବାସିନ୍ଦା ପତ୍ରାପାଲିର ଅଟେ।
ଆଚ୍ଛା, ଏଇଟା ବହୁତ ଦିନ ଧରି ଆପଣମାନେ ବାରମ୍ବାର ଦାବି କରି ଆସିଛନ୍ତି, ବାରମ୍ବାର ଆନ୍ଦୋଳନ କରି ଆସିଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଶେଷରେ ଲିଖିତ ଭାବେ ପ୍ରତିଶ୍ରୁତି ବି ଦେଇଥିଲା, କିନ୍ତୁ ଆଜି ଲିଖିତ ପ୍ରତିଶ୍ରୁତି ମଧ୍ୟ ସେ ଭୁଲି ଯାଇଛି। ତ ଏ ବାବଦରେ ଆପଣଙ୍କର କ'ଣ ଭାବନା ଅଛି?
ଦେଖନ୍ତୁ, ଆମେ ଯେ ପର୍ଯ୍ୟନ୍ତ ଇନେ ଆମେ ତ ସ୍ଥାୟୀ ବାସିନ୍ଦା ଅଟୁ ଇନର୍। ଆମେ ଦେଖ ବାରମ୍ବାର କହୁଛୁ କି ଆମକୁ ସ୍ଥାୟୀ ନିଯୁକ୍ତି ଦେଉ, ହେଲା, କମ୍ପାନୀ ଆମକୁ ସ୍ଥାୟୀ ନିଯୁକ୍ତି ଦେଉ, କିନ୍ତୁ ଆମର ଘର ଜମିନ ବାଡ଼ି ସବୁ ନେଇ ସାରିଲାନ ଆଘନୁ। ଆମକୁ ବିନା କହି ବିନା ନୋଟିସ୍ କିନା ଫେର୍ ବି ଜଙ୍ଗଲ କାଟି ସାରି ଦେଇଛେ। ଯେହେତୁ ଆମେ ସେତୁ ଫେର୍ ବି କିଛି ନି କରି, ଯେହେତୁ ଆଜ୍ଞା ଦେଖନ୍ତୁ, ଏଛେନ୍ ଏ ଡମ୍ପିୟାର କରି ସାରିଲାନ, ଯେହେତୁ ସ୍ଥାୟୀ ନିଯୁକ୍ତି ଆଜ ତକ ନୁହେଁ ଦିଏ। ସେ ଥରେ କହିଥିଲା କି ମାନେ ଫେଜ୍ ବାଇ ଫେଜ୍ ଢୁକାମି ବୋଲି କହିଥିଲା, କିନ୍ତୁ ସେଇଟା ଫେର୍ ନି କରିକିରି ଡାଇରେକ୍ଟ ଏଛେନ୍ କହୁଛେ କି ଆମର ମାନେ ଏଛେନ୍ ନିଯୁକ୍ତି ନି ନ ବୋଲୁଛେ। ହେଥିର୍ଲାଗି ଆମେ ଯାହା ବି ଗ୍ରାମବାସୀ ଅଛୁଁ ଇନେ, ଆମେ ସେଥିର୍ଲାଗି ଆମକୁ ସ୍ଥାୟୀ ନିଯୁକ୍ତି ଦଉ ବୋଲି ଆମେ ଅଛୁ। ଆଉ ଏଛେନ୍ ଆମକୁ ନି ଦେବାର୍ ତକ୍ ଆମେ ଇନେ ଷ୍ଟ୍ରାଇକ୍ କରିତେ ହୋଇଥିମୁ।
ଆଗାମୀ
ହଁ, ଉଠାବୁ ସିଓର।
ଆମର ଲକ୍ଷ୍ୟ ଆଜ୍ଞା, ଯେହେତୁ ସେ ଗୋଟେ ଲିଡର ହେବା ଆମର ଝାରସୁଗୁଡ଼ାର, ସେଥିଲାଗି ଆମେ ତାହାକେ ସିଓର କହିମୁ କି ଆମର ସ୍ଥାୟୀ ନିଯୁକ୍ତି ହଉ ବୋଲି।
ଠିକ୍ ଅଛି।
ଦଳ ଆମର ଏଠିକି କେହି ଆସିନାହାନ୍ତି। ଆଉ ଆମେ ଗ୍ରାମବାସୀ ମିଶିକିରି ଆମେ ଗୋଟେ NLC ବିସ୍ଥାପିତ ସଂଗ୍ରାମ ସମିତି ଗୋଟେ ଗଠନ କରିଛୁ, ତାର ଅଧ୍ୟକ୍ଷ ମୁଇଁ ଅଛେ। ଆଉ ଆମେ ସେ ସମିତି ତରଫରୁ ଆମେ ପିଲାମାନଙ୍କୁ ଧରିକି ଆନ୍ଦୋଳନ କରୁଛୁ। ନାଇଁ, ସେ ପଛଘୁଞ୍ଚା ଦେବେ କି ନାଇଁ ଦେବେ ଆମେ କହି ପାରୁ, କିନ୍ତୁ ଆମର ସଂଗଠନ, ଆମର ଯେନ୍ NLC ବିସ୍ଥାପିତ ସଂଗ୍ରାମ ସମିତି ଯେ ଆମର ସଂଗଠନ ତରଫରୁ ଇ ଆନ୍ଦୋଳନ ଜାରି ରଖିବୁ ଜବ ତକ୍ ଆମର।
ଇ ଆପଣଙ୍କର ଇ ଆନ୍ଦୋଳନ ବାବଦରେ କେନ୍ କେନ୍ ନେତାମାନଙ୍କୁ ଜଣେଇଲେ, ଜଣାଲେ ନ କେନ୍?
ନାଇଁ, ଆଗରୁ ଆମେ ଜଣେଇଥିଲୁ ନବ ଦାସ ଥିଲେ ବେଳେ। ସେ ତ ସାଙ୍ଗେ କହିଲେ ମାନେ ପତରାପାଲି, ମାନେ 80% ପତରାପାଲି ଅଛେ ଆଉ 20% ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ତୁଇ ତ 80% ଭୋଟ ମାନେ ଚାକିରି ଦେବାର୍ ଲାଗି କହିଥିଲେ। ସେ ସେତ୍କି ବେଳେ ତାଙ୍କର ତ ହଁ ବୋଲି ଦେଇଛନ୍ କମ୍ପାନୀ ବାଲେ, କିନ୍ତୁ ପଛେ କିଛି କାର୍ଯ୍ୟକାରୀ।